ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ। ଆସନ୍ତା 10 ତାରିଖରୁ ବସ୍ ଧର୍ମଘଟ ଜାରି ରହିବ ବୋଲି ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଧର୍ମଘଟ ହେବ ବୋଲି ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରୁ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବାର ଅଛି। ତେଣୁ ସେଦିନରୁ ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଭୁଲ ହୋଇଗଲା, ନୀଚ ଜାତିରେ ଜନ୍ମ ହୋଇ ଅଛୁଆଁ କହି ପାଖ ମାଡ଼ି ଦେଉନାହାନ୍ତି ଗ୍ରାମବାସୀ। ଗାଁ ପର୍ବପର୍ବାଣୀ, ମେଳା ମହୋତ୍ସବରେ ଏକାଠି ବସି ଖାଇବାର ଅଧିକାର ନାହିଁ। ବର୍ଷ ବର୍ଷ ଧରି ବାସନ ଯନ୍ତ୍ରଣା ସହି ନପାରି ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଜାର 16 ଗାଁରେ। ଉମାକାନ୍ତ ବ୍ରହ୍ମ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ, ପ୍ରଦୀପ ବ୍ରହ୍ମ ଏବଂ ପ୍ରତାପ ବ୍ରହ୍ମ ପରିବାର ବହୁ ବର୍ଷ ଧରି ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ଗାଁରେ ଦୀର୍ଘ ଦିନରୁ ବସବାସ କରି ଆସୁଛନ୍ତି ଏହି ଚାରି କୈବର୍ତ୍ତ ପରିବାର। ଏହି ପରିବାରକୁ ଗାଁ ଯାନିଯାତ୍ରାରେ ନିଜକୁ ସାମିଲ କରାଇ ଦେଉନାହାନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଦୃଷ୍ଟିବାଧିତ ପିଲାଙ୍କ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ 1986ରେ ବ୍ରହ୍ମପୁରରେ ସ୍ଥାପିତ ହୋଇଥିଲା ବେଲି ପ୍ରେସ୍। 10,000ରୁ ଅଧିକ ଦୃଷ୍ଟିବାଧିତଙ୍କ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ, ଦୃଷ୍ଟିବାଧିତ ଭୋଟରଙ୍କ ପାଇଁ ବେଲି ଡମି ବେଲଟ ସିଟ୍ ଏଠାରେ ଛପାଯାଏ। କେବଳ ସେତିକି ନୁହେଁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁଦାନରେ ପରିଚାଳିତ ରାଜ୍ୟର 35ଟି ଦୃଷ୍ଟିବାଧିତ ବିଦ୍ୟାଳୟ ଓ ଯୁକ୍ତ 2 କଲେଜର 3000ରୁ ଅଧିକ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ଛପାଯାଏ। 37 ବର୍ଷ ଧରି ଏସବୁ ଛପାଯାଉଛି ବେଲି ପ୍ରେସ୍। ଦୁଇ ଜଣ ଅସ୍ଥାୟୀ କର୍ମଚାରୀ, ମାତ୍ର 15 ଜଣ 15,000 ଟଙ୍କାର ପାରିଶ୍ରମିକରେ ଜଣେ ମ୍ୟାନେଜର ଓ ଜଣେ ଷ୍ଟେରି ଟାଇପ୍ ଅପରେଟର ଦାୟିତ୍ୱ ତୁଲାଇ ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ସ୍ୱଳ୍ପ ଦରମାକୁ ନେଇ ମନରେ ଅବସୋସ ଥିଲେ ମଧ୍ୟ ଦୃଷ୍ଟିବାଧିତଙ୍କ ପାଇଁ କାମ କରି ନିଜକୁ ଧନ୍ୟ ମଣୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଡିଜେର ବିକଟାଳ ଶବ୍ଦରେ ହାର୍ଟ ଆଟାକର ଶିକାର ହେଲେ ଯୁବକ। ଗଣେଶ ଭସାଣିରେ କାନଫଟା ଶବ୍ଦରେ ହାର୍ଟ ଆଟାକର ଶିକାର ହେଲେ ଜଣେ ବ୍ୟକ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମ ଗ୍ରାମରେ। ଗତ 3 ଦିନ ତଳେ ହୋଇଥିବା ଗଣେଶ ଭସାଣି ଉତ୍ସବରେ ଡିଜେ ବଜାଇ କିଛି ମେଢ଼ ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ଗ୍ରାମରେ ପରିକ୍ରମା କରିଥିଲେ। ଡିଜେର କାନଫଟା ବିକଟାଳ ଶବ୍ଦରେ ପୁରୁଷୋତ୍ତମପୁର ଗ୍ରାମର ପ୍ରମୋଦ କୁମାର କର ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି ହାର୍ଟ ଆଟାକର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୁରୁତର ଆହତ ପ୍ରମୋଦକୁ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଖାଲି ସେତିକି ନୁହେଁ, ଗ୍ରାମର ବରିଷ୍ଠ ନାଗରିକଙ୍କ ଛୋଟ ପିଲା ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଲୁଗା ଟଙ୍ଗା ହେଇଛି। ଦୁଇ ଜଣ ମହିଳା ଲୁଗା ଧରି ଠିଆ ହୋଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏହି ଲୁଗା ଆଢୁଆଳେ ଜଣେ ମହିଳା ଗର୍ଭଯନ୍ତ୍ରଣା ଭୋଗୁଛନ୍ତି। ବେହାଲ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ। ଘରଠାରୁ 2 କିଲୋମିଟର ଦୂରରେ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନା ରହିଛି। ହେଲେ ଡାକ୍ତରଖାନାରେ ପହଞ୍ଚି ପାରିଲା ନାହିଁ କୁମୁଡ଼ା ଗାଁର ଗର୍ଭବତୀ ମହିଳା ବିନ୍ଦିଆ ଶବର। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଚାଲି ଚାଲି ଡାକ୍ତରଖାନାକୁ ବାହାରିଥିଲେ ବିନ୍ଦିଆ। ଅଳ୍ପ କିଛି ବାଟ ଯିବା ପରେ ଗର୍ଭ ଯନ୍ତ୍ରଣା ଅତ୍ୟଧିକ ହେବାରୁ ଡାକ୍ତରଖାନାରେ ପହଞ୍ଚି ପାରିଲା ନାହିଁ। ଶେଷରେ ରାସ୍ତା କଡ଼ରେ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ଏବଂ ଏକମାତ୍ର ଶିଶୁ ଚିକିତ୍ସା ଶିଶୁ ଭବନ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶିଶୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବେଶ ଉଦ୍ବେଗଜନକ। 20 ମାସ ଭିତରେ ଶିଶୁ ଭବନରେ ପାଖାପାଖି 3500 ଶିଶୁଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଦିନକୁ ହାରାହାରି 6 ଜଣ ଶିଶୁ ପ୍ରାଣ ହରାଉଛନ୍ତି। ଏହି ତଥ୍ୟ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏହା ହେଉଛି ଜାତୀୟ ସ୍ତରର ଖ୍ୟାତନାମା ଚିକିତ୍ସାଳୟ। ବିଶେଷଜ୍ଞମାନେ ଏଥିପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଛନ୍ତି। ଯେଉଁ ଶିଶୁମାନେ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି, ସେମାନଙ୍କ ଆବଶ୍ୟକତା ପୂରଣ ପାଇଁ ଉପଯୁକ୍ତ ଭିତ୍ତିଭୂମି ନାହିଁ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ପୂର୍ବତନ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ। ଅର୍କ କେଶରୀଙ୍କ ସହ ତାଙ୍କ ପତ୍ନୀ ମାଳବିକା ଦେବୀ ମଧ୍ୟ ବିଜେପିରେ ମିଶିଛନ୍ତି। ଏଥିସହ ମଦନପୁର ଓ ରାମପୁର ରାଜପରିବାରର ତନ୍ମୟ ପ୍ରତାପ ସିଂ ଦେଓ ଏବଂ କୁମାର ସାହେବଙ୍କ ବୋହୂ ତଥା ଅନ୍ତର୍ଜାତୀୟ ବେସାମରିକ ଆର୍ଟିଷ୍ଟ ପୃଥ୍ୱୀରାଜ ସିଂଦେଓଙ୍କ ପତ୍ନୀ ମଧ୍ୟ ସଂଯୁକ୍ତା ଦେବୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲଗୁଡ଼ିକରେ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନାହିଁ ସନ୍ଦେହ। ଏଭଳି କରି ବିଭିନ୍ନ ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି।
ପରବର୍ତ୍ତୀ ଖବର, ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଘୋଡ଼ାକୁ ମିଳିବ କି ଅଷ୍ଟମ ପ୍ରଜାତିର ମାନ୍ୟତା? ଦେଶର ସାତ ପ୍ରକାରର ଘୋଡ଼ା ଦେଖିବାକୁ ମିଳୁଥିବା ବେଳେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି ବୋଲି ଓୟୁଏଟି ଗବେଷଣାରୁ ଜଣାପଡ଼ିଛି। ଏମାନଙ୍କ ଉଚ୍ଚତା 140ରୁ 150 ସେଣ୍ଟିମିଟର। ଅନ୍ୟ ଘୋଡ଼ା ତୁଳନାରେ ଏମାନଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ କିନ୍ତୁ ଖୁବ୍ କମ୍। ତେବେ ମାଲକାନଗିରି ଘୋଡ଼ା କିନ୍ତୁ ଗରମ ସ୍ଥାନରେ କମ୍ ଖାଦ୍ୟ ଓ କମ୍ ପାଣିରେ ବଞ୍ଚିବା ଲାଗି ସକ୍ଷମ ବୋଲି ଓୟୁଏଟି ପଶୁ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସଙ୍କ ଗବେଷଣାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନର ମୁଦ୍ରା ଆଫଗାନି ଚଳିତ ତ୍ରୈମାସିକରେ ବିଶ୍ୱର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଦ୍ରା ଭାବେ ଉଭା ହୋଇଛି। ବ୍ଲୁମବର୍ଗ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହା ପ୍ରକାଶ ପାଇଛି। ଏହି ସମୟ ମଧ୍ୟରେ ଆଫଗାନିସ୍ତାନ ମୁଦ୍ରା ଆଫଗାନ ମୂଲ୍ୟର 9% ବୃଦ୍ଧି ହୋଇଛି। ଏହାର କାରଣ ଭାବେ କୋଟି କୋଟି ଡଲାର ମାନବୀୟ ସହାୟତାର ପ୍ରବାହ ଓ ଏସୀୟ ପଡ଼ୋଶୀ ଦେଶମାନଙ୍କ ସହ ବାଣିଜ୍ୟ ବୃଦ୍ଧି। ପରବର୍ତ୍ତୀ ଖବର, ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା ଚେତନା ଓ ଇସ୍କନ ସଂସ୍ଥା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ତଥା ପଶୁପ୍ରେମୀ ମେନକା ଗାନ୍ଧୀ। ସେ କହିଛନ୍ତି କି ଇସ୍କନ ଦେଶର ସବୁଠାରୁ ବଡ଼ ଠକ ସଂସ୍ଥା, ଯେ କି ଗୋଶାଳାରୁ ଗାଈମାନଙ୍କୁ କଂସେଇକୁ ବିକ୍ରି କରୁଛି। ସେପଟେ ବିଜେପି ସାଂସଦଙ୍କ ଏଭଳି ଅଭିଯୋଗକୁ ଅର୍ଥହୀନ ବୋଲି କହିଛି ଇସ୍କନ। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଓଲଟିଲା ଛାତ୍ରୀଙ୍କୁ ନେଇ ପହଞ୍ଚି ଯାଉଥିବା ବସ୍। ଦୁର୍ଘଟଣାରେ କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତ ଶିକ୍ଷକ ହେଲେ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଖେଳ ଶିକ୍ଷକ ପ୍ରଭାସ ଜେନା। ଆହତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଉମରକୋଟରୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ବସ୍ରେ 40ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ପରବର୍ତ୍ତୀ ଖବର, ରାସ୍ତାକୁ ଓହ୍ଲାଇଲେ ନିଖିଳ ଆଇସ ଛାତ୍ର ସଂଘ। ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର ସଂଘ। ମୁଣ୍ଡିଆ ମାରି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ସେମାନଙ୍କ ଦାବି ପୂରଣ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଖଲିସ୍ତାନୀ ଆତଙ୍କବାଦୀ କରଣବୀର ସିଂ ବିରୋଧରେ ଆନ୍ତର୍ଜାତୀୟ ପୋଲିସ ସଂଗଠନ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। କରଣବୀର ସିଂ ପାକିସ୍ତାନ ଲୁଚି ରହିଛି। ସେ ଖାଲିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ବାବର ଖାଲସା ସହ ଜଡ଼ିତ। ପରବର୍ତ୍ତୀ ଖବର, ହଠାତ୍ ଟ୍ରାକ୍ ଛାଡ଼ି ପ୍ଲାଟଫର୍ମ ଉପରେ ମାଡ଼ିଗଲା ଟ୍ରେନ୍। ଉତ୍ତରପ୍ରଦେଶର ମଥୁରା ଜଙ୍କସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଇଏମ୍ ଟ୍ରେନ୍ ଦୁର୍ଘଟଣା ଶିକାର ହୋଇଛି। ଅଚାନକ ଇଏମ୍ୟୁ ଟ୍ରେନ୍ଟି ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତାହତ ହୋଇଥିବା ଜଣାପଡ଼ିନି। ଯେଉଁ ସମୟରେ ଏହି ଦୁର୍ଘଟଣା ଘଟିଲା, ସେତେବେଳେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ପ୍ଲାଟଫର୍ମରେ ଥିବା ଯାତ୍ରୀମାନେ ଭୟରେ ଏଣେତେଣେ ଦୌଡ଼ି ପଳାଇ ଯାଇଥିଲେ। ସେପଟେ ଏହି ଦୁର୍ଘଟଣାର ଯାଞ୍ଚ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ରରେ ଗାଧୋଇବା ସମୟରେ ବୁଡ଼ିଯାଇ ଯୁବକ ମୃତ। ଝାଡ଼ଖଣ୍ଡ ସିଏମ୍ଓ କାର୍ଯ୍ୟରତ ଥିଲେ ଯୁବକ। ମୃତ ଯୁବକ ହେଲେ ବିଶାଲ ଓରାମ। ରାଞ୍ଚି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 21 ଜଣଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଅପରାହ୍ନରେ ବେଳାଭୂମିରେ ଗାଧୋଇବା ସମୟରେ ଘଟିଲା ଅଘଟଣ। ଗାଧୋଇବା ସମୟରେ ବିଶାଲ ଭାସି ଯାଇଥିଲେ। ପରେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ ଅପରେସନ୍ କରାଯାଇଥିଲା। ହେଲେ ଉଦ୍ଧାର ହେବା ବେଳକୁ ସେ ମୃତ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଫଟାଫଟ କ୍ରିକେଟରେ ଇତିହାସ ରଚିଲା ନେପାଳ। ଟ୍ୱେଣ୍ଟି-20 ଫର୍ମାଟର ଏହି ଗୋଟିଏ ମ୍ୟାଚ୍ରେ ଏକାଧିକ ରେକର୍ଡ ଭାଙ୍ଗିଲା ନେପାଳ। ଦ୍ରୁତତମ ଶତକ, ଅର୍ଦ୍ଧଶତକ, ସର୍ବାଧିକ ଟିମ୍ ସ୍କୋର, ଛକା ବର୍ଷା, ଏଭଳି ଅନେକ ରେକର୍ଡ ବ୍ରେକ୍ କରିଛି ନେପାଳ ଟିମ୍। ଏସିଆନ୍ ଗେମ୍ସର ଟି-20 କ୍ରିକେଟରେ ଏହା ଦେଖିବାକୁ ମିଳିଛି। ଟି-20 କ୍ରିକେଟରେ ସର୍ବାଧିକ ରନ୍ କରିଛି ନେପାଳ। ପରବର୍ତ୍ତୀ ଖବର, ଜେରକ୍ସ ଦୋକାନୀକୁ ମହଙ୍ଗା ପଡ଼ିଲା ଦୁର୍ବ୍ୟବହାର। 3 ଟଙ୍କା ପାଇଁ 25,000 ଜୋରିମାନା ଲଗାଇଲେ ଖାଉଟି ଅଦାଲତ। ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଗତ ଏପ୍ରିଲ 28ରେ ବୁଢ଼ା ରଜାର ଗୋୟଲ ପ୍ରିଣ୍ଟିଂ ଜୋନ୍ ନାମକ ଜେରକ୍ସ ସେଣ୍ଟରକୁ ଜେରକ୍ସ ପାଇଁ ଯାଇଥିଲେ। ଗୋଟିଏ କପିକୁ ଜେରକ୍ସ ପାଇଁ 5 ଟଙ୍କା ବଢ଼ାଇଥିଲେ। ଦୋକାନୀ ଜେରକ୍ସ କରିଥିଲେ, ହେଲେ ବଳକା 3 ଟଙ୍କା ଫେରାଇ ନଥିଲେ। 3 ଟଙ୍କା ମାଗିବାରୁ ଦୋକାନୀ ଜଣକ ପ୍ରଫୁଲ୍ଲଙ୍କ ସହ ଯୁକ୍ତିତର୍କ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ପାରମ୍ପରିକ ରୀତିନୀତିରେ ହୋଇଛି ବିବାହ। ଗୁରୁଦ୍ୱାରରେ ସମଲିଙ୍ଗ ବିବାହ ସମ୍ପନ୍ନ ହୋଇଥିବା ବେଳେ ଏହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଧର୍ମ ବିରୋଧୀ ତଥା ଶିଖ ଧର୍ମର ନୀତି ବିରୋଧରେ ଏହି ବିବାହ ହୋଇଛି ବୋଲି ଅକାଲ ତଖତର ଜାଥେଦାର ଜିଆନୀ ରଘବୀର ସିଂ କହିଛନ୍ତି। ଧାର୍ମିକ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ପଞ୍ଜାବରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ପୁଣି କଡ଼ାକଡ଼ି ହେବ ଅଧ୍ୟାପକଙ୍କ ଉପସ୍ଥାନ। ଡିଗ୍ରୀ କଲେଜ ଅଧ୍ୟାପକ କଲେଜରେ 7 ଘଣ୍ଟା ରହିବା ବାଧ୍ୟ। ଏଥିପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁବିଧା ପାଇଁ ଏହା କରାଯାଉଛି ବୋଲି ବିଧାନସଭାରେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ଖବର, ଚାନ୍ଦବାଲି ଉଗ୍ରତାରା ଡାକଘରୁ ପୋଷ୍ଟମାଷ୍ଟର ଲକ୍ଷାଧିକ ଟଙ୍କା ନେଇ ଫେରାର ଅଭିଯୋଗ।
ଏନେଇ ଚାନ୍ଦବାଲି ମାଜିଷ୍ଟ୍ରେଟଙ୍କ ସହ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ ଚାଲୁ ରହିଛି। ଘଟଣାକୁ 11 ଦିନ ବିତିଯାଇଥିଲେ ମଧ୍ୟ ଚାବି ଭଙ୍ଗାଯାଇ ଡାକଘରୁ ଖୋଲାଯାଇଛି। ଡାକଘରେ ବିଭିନ୍ନ ଅଞ୍ଚଳରେ ଥିବା ଗାଁ ଲୋକ ଏହି ଡାକଘରେ ଟଙ୍କା ଜମା ରଖୁଥିଲେ। ପରବର୍ତ୍ତୀ ଖବର, ଭାରତୀୟ ମହିଳା ଅଞ୍ଜୁଙ୍କ ପରେ ଏବେ ପାକିସ୍ତାନରେ ଆଉ ଏକ ଭାରତୀୟ ବାପ ପୁଅଙ୍କ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବେଆଇନ ଭାବେ ପାକିସ୍ତାନରେ ପ୍ରବେଶ କରିଛନ୍ତି ଭାରତୀୟ ବାପ ପୁଅ। ସେ ଦାବି କରିଛନ୍ତି, ଧାର୍ମିକ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ସେମାନେ ନିଜ ଘର ଛାଡ଼ି ପାକିସ୍ତାନ ପଳାଇଛନ୍ତି। ନୂଆଦିଲ୍ଲୀରେ ରହୁଥିବା 70 ବର୍ଷୀୟ ମହମ୍ମଦ ହସେନ ଏବଂ ତାଙ୍କ ପୁଅ 31 ବର୍ଷୀୟ ଇସାକ ଅମୀର ଭାରତ ଛାଡ଼ିଛନ୍ତି। ଉଭୟ ବାପ ପୁଅ ବଲୁଚିସ୍ତାନ ପ୍ରଦେଶର ଚମନରେ ପାକିସ୍ତାନ ଆଫଗାନିସ୍ତାନ ସୀମା ଦେଇ ବେଆଇନ ଭାବେ ପାକିସ୍ତାନରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ସରିଆସୁଛି ସେପ୍ଟେମ୍ବର, ଆଉ ମାତ୍ର 3ଟା ପରେ ଅକ୍ଟୋବର, 3 ଦିନ ପରେ ଅକ୍ଟୋବର ମାସ। ତେବେ ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି। ଏ ପାଞ୍ଚଟି ନିୟମ ଲାଗୁ ହେବାକୁ ଯାଉଛି। ଟିସିଏସ୍ର ନୂଆ ନିୟମ, ଟିସିଏସ୍ ଉପରେ ଟିକସ ସଂଗ୍ରହ କରାଯିବ। ଅକ୍ଟୋବର 1ରୁ ସରକାର ଟିସିଏସ୍ ଉପରେ ଟିକସ ସଂଗ୍ରହର ଏକ ନୂତନ ନିୟମ କାର୍ଯ୍ୟ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ 4000 କର୍ମଚାରୀଙ୍କୁ ଛଟେଇ କରିବ ଏଡଟେକ୍ ସଂସ୍ଥା ବାଇଜୁସ୍। ନିଜର ଟିମ୍ଗୁଡ଼ିକୁ ଶକ୍ତିଶାଳୀ କରିବା ଏବଂ ଆଞ୍ଚଳିକ ସ୍ତରରେ ସଂସ୍ଥାକୁ ଅଧିକ ଫୋକସ୍ କରିବା ଲାଗି କମ୍ପାନୀ ନିଷ୍ପତ୍ତି ନେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, କୋଭିଡ ମହାମାରୀ ସମୟରେ ବାଇଜୁ ଆବଶ୍ୟକତାଠାରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ପରବର୍ତ୍ତୀ ଖବର, ବଦଳିଛି ଓଡ଼ିଶା ସ୍ଥିତି। ଓଡ଼ିଶା ଚଳିତ ବର୍ଷ ରେକର୍ଡ ଚାଉଳ ଉତ୍ପାଦନ କରିଛି। ଦିନ ଥିଲା ଓଡ଼ିଶା ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନକୁ ଆସିବା ପରେ ସ୍ଥିତି ବଦଳିଛି। ଓଡ଼ିଶା ଚଳିତ ବର୍ଷ ରେକର୍ଡ ଚାଉଳ ଉତ୍ପାଦନ କରିଛି ବୋଲି ବିଧାନସଭାରେ କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।